ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଦ୍ୟାଭୂଷଣ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟ ଶୀର୍ଷକ ଆଲୋଚନା ଏବଂ ସାରସ୍ବତ ସଭା। ବାନାମ୍ବର ଆଚାର୍ଯ୍ୟ ସ୍ମୃତି ସଂସଦ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଓ ଗୋଧୂଳି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏହି ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ମହାନ ସାହିତ୍ୟ ସାଧକ ଓ ସଂସ୍କୃତ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟଙ୍କ ସ୍ମୃତିକୁ ମନେ ପକାଇ ଉପସ୍ଥିତ ଅତିଥିମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଣ୍ଡିତ ବାନାମ୍ବର ଆଚାର୍ଯ୍ୟଙ୍କ ପୁଣ୍ୟତିଥି ଅବସରରେ ଅନୁଷ୍ଠିତ ଏହି ସଭାରେ ସାହିତ୍ୟିକା ବିମଳା ସିଂ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଭାଷାବିଜ୍ଞାନୀ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ବକ୍ତା ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ସମ୍ମାନିତ ଅତିଥି କବୟିତ୍ରୀ ତଥା ଗବେଷିକା କମଳ କୁମାରୀ ଦାସ, ସମ୍ମାନିତ ବକ୍ତା ଭାବରେ ବୈଷ୍ଣବ ମହାନ୍ତି ଯୋଗ ଦେଇଥିଲେ।
ସାରସ୍ୱତ ସଭାର ଆୟୋଜନ କରିଥିଲୁ ବାପାଙ୍କର ପୁଣ୍ୟତିଥିରେ। ବାପାଙ୍କର ଆଜି ବି ତିଥି ଅନୁସାରେ ଯେଉଁ ଶ୍ରାଦ୍ଧ ବି ତାଙ୍କ ତିରୋଧାନ ଦିବସ ସହିତ ପୁରା ମ୍ୟାଚ୍ କରିଛି। ଆଜି ଆମର ସବୁ ଯେଉଁମାନେ ସାହିତ୍ୟ ପ୍ରେମୀ, ସାହିତ୍ୟ ସାଧକମାନେ ଆସି ଏଠି ପହଞ୍ଚିଛନ୍ତି, କବିମାନେ, କବୟିତ୍ରୀମାନେ, ଆଉ ସେଇଟା ଖୁସିର ବିଷୟ। ଏଇ ପାଗ ସତ୍ତ୍ୱେ ବହୁତ ଜଣ ଏଠି ଆସିକି ପହଞ୍ଚିଛନ୍ତି।
ଆମେ ଆଜି ତାଙ୍କର ସ୍ମୃତିଚାରଣ କରିପାରୁଛୁ ଏବଂ ତାଙ୍କ ପାଇଁ ବହୁତ ଆୟୋଜନ କରିକି ଲୋକମାନଙ୍କୁ ଡାକିପାରୁଛୁ। ସେ ମଧ୍ୟ ଆମ ପଣ୍ଡିତ ବାନାମ୍ବର ଆଚାର୍ଯ୍ୟଙ୍କ ସମ୍ପର୍କରେ ବହୁତ ଜିନିଷ ଯାହାକି ଆମେ ପରିବାର ଲୋକ ଜାଣିନୁ, ସେମାନେ ସେ ଜିନିଷ ସବୁ ଆମକୁ ଜଣାଉଛନ୍ତି। ସେଥିପାଇଁ ଆମେ ନିଜକୁ ବହୁତ କୃତଜ୍ଞତା ମନେ କରୁଛୁ।